Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ପଟାଟୋ ସ୍ମାଇଲି। ପଟାଟୋ ସ୍ମାଇଲି ପ୍ରସ୍ତୁତ ପାଇଁ ମୁଁ ଏଠାରେ ଦୁଇଟି ସିଝା ଆଳୁ ନେଇଛି, କିଛି ଲୁଣ ନେଇଛି, କିଛି କର୍ଣ୍ଣଫ୍ଲୋର୍, ଦୁଇଟି ବ୍ରେଡ଼କୁ ଗୁଣ୍ଡ କରି ନେଇଛି। ପ୍ରଥମେ ଆମେ ଆଳୁକୁ ଗ୍ରେଟ୍ କରିବା। ଆଳୁକୁ ମୁଁ ପ୍ରଥମେ ସିଝେଇକି ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଥିଲି। ଏବେ ମୁଁ ତାକୁ ଗ୍ରେଟ୍ କରୁଛି। ଫ୍ରିଜରେ ରଖିବା ଦ୍ୱାରା ଇଜିଲି ଗ୍ରେଟ୍ ହେଇଯାଇଥାଏ ଆଳୁଟି। ଦେଖନ୍ତୁ, ଏମିତି ମୁଁ ଦୁଇଟି ଆଳୁକୁ ଭଲସେ ଗ୍ରେଟ୍ କରିନେଲି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଏବଂ 3 ଚାମଚ ବ୍ରେଡ଼ର ଗୁଣ୍ଡ ଆଡ଼୍ କରିଛି। ଆବଶ୍ୟକ ପଡ଼ିଲେ ମୁଁ ପରେ ବି ୟୁଜ୍ କରିପାରିବି। ଏବଂ ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଏମିତି ଚକଟିବା। ଯେପର୍ଯ୍ୟନ୍ତ ହାତରେ ନ ଲାଗିଛି, ଆମର ଡୋଟି ଭଲସେ ପ୍ରସ୍ତୁତ ହେଇପାରିବନି। ଦେଖନ୍ତୁ, ଏବେ ବି ମୋ ହାତରେ ଲାଗିଯାଉଛି। ସେଥିପାଇଁ ଏଥିରେ ଆଉ କିଛି ବ୍ରେଡ଼ର ଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ମୁଁ ଏଥିରେ ଆଉ 2 ଚାମଚ ବ୍ରେଡ଼ର ଗୁଣ୍ଡ ଦେଇଦେଲି ଏବଂ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଏବେ ଆମେ ଏହାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଏମିତି ଚକଟି ନେବା ଭଲସେ। ଦେଖନ୍ତୁ, ଆମର ଡୋଟି ଭଲସେ ପ୍ରସ୍ତୁତ ହେଇଗଲା। ଏହା ମୋ ହାତରେ ଆଉ ଲାଗୁନି। ଏବେ ଆମେ ଏହାକୁ ପଟାଟୋ ସ୍ମାଇଲି ବନେଇବା। ସେଥିପାଇଁ ମୁଁ ଏଠାରେ ବେଲଣ ପାରିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେଲି ଏବଂ ଯେଉଁ ବଡ଼ ଡୋଟି ବନେଇଥିଲେ, ତାକୁ ଦୁଇଟି ସେପାରେଟ୍ କରି do ବନେଇଦେଲି। ଏବେ ଆମେ ଏହାକୁ ଭଲସେ ବେଲି ନେବା। ବେଲିବା ଟାଇମ୍ରେ ଏହାକୁ ବହୁତ ପତଲା କରିବାନି, ମିଡ଼ିୟମ୍ ସାଇଜ୍ ମୋଟାରେ ରଖିବା। ଦେଖନ୍ତୁ, ଏମିତି ବେଲି ନେବା। ସବୁ ସାଇଡ଼ରୁ ଭଲସେ ବେଲିବା, ମୋଟା ପତଲା କରିବାନି। ଏବେ ଆମେ ଏହାକୁ ରାଉଣ୍ଡ ସେପ୍ ଦେବା। ରାଉଣ୍ଡ ସେପ୍ ଦେବା ପାଇଁ ମୁଁ ଏଠାରେ ଗୋଟେ ବଟଲର କଭର ନେଇଛି। ଆପଣ ଚାହିଁଲେ ପାଣି ବଟଲର କଭର ମଧ୍ୟ ନେଇପାରିବେ କିମ୍ବା ଏମିତି କୌଣସି ଛୋଟ ବଟଲର କଭର ନେଇପାରିବେ। ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଦେଇଦେଲି ଏବଂ ଏକ୍ସଟ୍ରା ଆଳୁର ଚକଟା ଗୁଡ଼ିକୁ ସାଇଡ଼୍ କରିଦେଲି। ଏବେ ଆମେ ଏଥିରେ ଆଇସ୍ ବନେଇବା। ଆଇସ୍ ବନେଇବା ପାଇଁ ମୁଁ ଏଠାରେ ଗୋଟେ କ୍ୟାପ୍ ୟୁଜ୍ କରିଛି। ଆପଣ ଚାହିଁଲେ ଷ୍ଟ୍ର ମଧ୍ୟ ୟୁଜ୍ କରିପାରିବେ ଏବଂ ଏମିତି କ୍ୟାପ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ସର୍କଲରେ ମୁଁ ଆଇସ୍ ବନେଇଦେଲି। ଏବେ ଆମେ ଏଥିରେ ସ୍ମାଇଲିର ଲିପ୍ସ ବନେଇବା। ସ୍ମାଇଲିର ଲିପ୍ସ ବନେଇବା ପାଇଁ ମୁଁ ଏଠାରେ ସ୍ପୁନ୍ ୟୁଜ୍ କରିଛି। ଦେଖନ୍ତୁ, ଏବଂ ସ୍ପୁନ୍କୁ ଏମିତି ଧରି ଭଲସେ ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସ୍ମାଇଲି ବନିଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଲିପ୍ସ ବନେଇବା। ଲିପ୍ସ ବନେଇବା ପାଇଁ ଆମେ ସ୍ପୁନ୍କୁ ଏମିତି ଧରିବା ଏବଂ ଭଲସେ ପ୍ରେସ୍ କରିନେବା। ଏମିତି ଆମେ ସବୁ ସ୍ମାଇଲି ବନେଇଦେବା। ବନେଇବା ପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଥିଲି। ଦେଖନ୍ତୁ, ହେଇଯାଇଛି ଅଧଘଣ୍ଟେ। ଏବେ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରି ନେଇଛି। ତେଲ ବି ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ସ୍ମାଇଲିକୁ। ସ୍ମାଇଲି ପକାଇବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଛାଣିବା ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ସ୍ମାଇଲିକୁ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ଏଥିପାଇଁ ରଖିଥିଲି କି ଆମର ଏଇ ସ୍ମାଇଲି ଛାଣିବା ପରେ ବହୁତ କ୍ରିସ୍ପି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗେ ଖାଇବାକୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟାଇ ଦେବା। ଆମେ ଏହାକୁ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାକୁ ମଧ୍ୟ ଆମେ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପାଇଁ ଛାଣିକି ମଧ୍ୟ ରଖିପାରିବା, ନହେଲେ ସେମିତି ଚକଟା କରି ତାକୁ ସ୍ମାଇଲି ବନେଇ ଫ୍ରିଜ୍ରେ ମଧ୍ୟ ରଖିକି ବହୁତ ଦିନ ପରେ ଛାଣିକି ଖାଇପାରିବା। ଦେଖନ୍ତୁ, ମୋର ସ୍ମାଇଲି ହେଇଗଲା। ଏବେ ମୁଁ ଏହାକୁ ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ସ୍ମାଇଲି ବନିଯାଇଛି ଏବଂ ଟେଷ୍ଟି ମଧ୍ୟ ହେଇଛି। ଆପଣ ଏହାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.